ପାଳଲହଡା ନିକଟରୁ ଗୋରୁ ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍ ଜବତ। ଅନୁଗୁଳ ଜିଲ୍ଲା ପାଳଲହଡା କଲେଜ ନିକଟ ଜାତୀୟ ରାଜପଥରୁ ଗୋରୁ ଚାଲାଣ କରାଯାଉଥିବା ବେଳେ ଏକ ଟ୍ରକ୍ ସହ ଦୁଇ ଜଣଙ୍କୁ ଗିରଫ କରିଛି ପାଳଲହଡା ପୁଲିସ। ସୂଚନା ଅନୁସାରେ, ଏକ ଟ୍ରକ୍ ନମ୍ବର OR 15 N 0094 ଯୋଗେ ଗୋରୁ ଚାଲାଣ ହେଉଥିବା ପାଳଲହଡା ପୁଲିସ ବିଶେଷ ସୂତ୍ରରୁ ଖବର ପାଇ କଲେଜ ନିକଟ 49 ନମ୍ବର ଜାତୀୟ ରାଜପଥରୁ ଟ୍ରକ୍କୁ ଅଟକାଇ ଜବତ ରଖିବା ସହ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଦୁଇ ଜଣ ବରଗଡ଼ ଜିଲ୍ଲା ସୁହେଲା ଅଞ୍ଚଳର ହୋଇଥିବା ବେଳେ ଟ୍ରକରେ ସମୁଦାୟ 20ଟି ଗୋରୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ଗୋରୁମାନଙ୍କୁ ଟ୍ରକରୁ ଉଦ୍ଧାର କରି ଛାଡ଼ି ଦିଆଯାଇଥିବା ବେଳେ ପାଳଲହଡା ପୁଲିସର ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।